8:15 ବାଜିଲାଣି, ତୁ ଅଫିସ 9ଟାରେ, ତୁ କଣ ଶୋଇଛୁ କହନି?
8:15 ହେଲାଣି।
ଆଉ
ଏ ତମେ ଗୋଟେ କାମ କର, ତମେ ବ୍ୟସ୍ତ ହୁଅନି, ସାଙ୍ଗେ ସାଙ୍ଗେ ସବୁ ହେଇଯିବ। ମୁଁ ଯାଇ ସେପଟେ ଭଜାଟା ଭାଜି ଦଉଛି ରୋଷେଇ ଘରେ, ତମେ ଟିକେ ଅଟାଟା ଦଳିଦିଅ, ଅଟାଟା ଦଳିଦିଅ, ମୁଁ ଭଜାଟା ବସେଇ।
ମୁଁ ସେଇଥିପାଇଁ ତ କୁହେ ରାତି ବେଳସୁ ଶୋଇପଡ଼ିଲା, ତ ରାତି 3ଟା ପର୍ଯ୍ୟନ୍ତ ଚେଇଁବୁ। ଆଉ ତୁ ଇଏ ଏମିତି କଣ ହଉଛି? ଝୁଲା ଝୁଲା, ଦୌଡ଼ିଆ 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 ଦୌଡ଼ିଆ।
କଣ ହେଲା? କଣ ହେଲା?
ଇଏ ନା ନା ନା, ମୁଁ ଇଏ କାମ ପାରିବିନି। ଇଏ କଣ କାନ୍ଦୁଛି?
କଣ କାନ୍ଦୁଛି?
ଇଆଡ଼ା, ହଁ, ଇଆଡ଼ା।
କଣ କାନ୍ଦୁଛି ବା? ହଁ, କଣ ହେଲା?
ଏ ଇଏକୁ ଧଇଲା ବେଳକୁ ଇଏ କଣ କାନ୍ଦୁଛି, ଚିତ୍କାର କରୁଛି।
କାନ୍ଦୁଛି କଣ କାନ୍ଦୁଛି?
ନା ନା ନା, ମୁଁ ପାରିବିନି। ତୁ ତୋର କର, ମୁଁ ବରଂ ଯାଉଛି ସେ ଭଜାଟାକୁ ଘାଣ୍ଟୁଥିବି।
ହଉ, ଯା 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 ଯା
ହଁ, ଇଏ ଏମିତି କଣ ହଉଛି?
ଯା।
ଆ
ଏମିତି କଣ ହଉଛି ବା?
ଓ
କଣ ଏମିତି ହଉଛି ମୁଁ ବୁଝିପାରୁନି।
ଓ
ଏ ଶୁଭୁଛି ନା ନାଇଁ? ଆଏ ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ।
କଣ ହେଇଛି? କଣ ହେଇଛି?
ଏ ନିଅ ନିଅ ନିଅ, ତମେ ବେଲ, ମୁଁ କିଛି କରିପାରିବିନି। ଇଏ କଣ, ଇଏ ବି କାନ୍ଦୁଛି ବା, ଇଏ ବି କାନ୍ଦୁଛି।
ହଁ, ଇଏ କାନ୍ଦିଲା?
ହଁ,
ଇରେ ହେଇ, ମୁଁ ୟେକୁ ଡରିଲା ବେଳକୁ ଇଏ କାନ୍ଦିଲା। ତୁ ବାଡ଼ି
ମୁଁ ଆକୁ ଧରିଲା ବେଳେ ଇଏ କାନ୍ଦିଲା। ଏମିତି କାହିଁ ହଉଛି ବା?
କାଲିଆ କଥା ମନେ ପକା।
ହ୍ୟାଲୋ।
ହଁ, ହ୍ୟାଲୋ।
ବେବି, ତମେ ଆସିକି ମୋତେ ଏଠୁ ଜଲ୍ଦି ନେଇଯାଅ।
କାଇଁ, ମାସେ ପାଇଁ ବାପ ଘରକୁ ଯାଇଥିଲ, 10 ଦିନ ମନ ଶାନ୍ତି, ମୁଁ ଯାଇକି ନେଇ ଆସିବି ବୋଲି ଫୋନ କଲଣି।
ନା, ଆକ୍ଚୁଆଲି କଥା କ'ଣ କି, ଏଠି ମୁଁ ମୋର ମା, ଭଉଣୀ, ଭାଇ, ଭାଉଜ ସମସ୍ତଙ୍କ ସାଙ୍ଗେ ଝଗଡ଼ା କରିସାରିଲିଣି, ହେଲେ ତମ ସାଙ୍ଗେ ଝଗଡ଼ା କରିବାଟା ଟିକେ ନିଆରା। ହୁଁ।
ଆଁ, ସେ ଶଳା ପୁଣି ବିପଦ ଘଟେଇ ଆସିଲା। ମୁଁ କଣ କରିବି? ପୁଣି ବିପଦ ଆସିଗଲା, ଆସିଗଲା ବିପଦ।
ଟିକେ ଆଉଥରେ ଚାଲୁ।
ଏଇଠି ବା।
ଆଁ,
ତମ ପାଖରେ ଗୋଟେ କବିତା ଲେଖ।
କଣ ତମେ ଜାଣିନା ନା କଣ?
ହଁ, ଲେଖୁଛ, ଶୁଣୁଛି ତ, ପଢ଼ିଛି ଥରେ ଦୁଇଥର। କଣ କବିତା ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗେ, ତମକୁ ଏକା କଣ?
ନାଇଁ, ସେୟା ମୁଁ କଣ କହୁଥିଲି, ମୋ ଉପରେ ଗୋଟେ କବିତା ଲେଖୁନ।
ତମ ଉପରେ?
ହଁ।
ହେଲା, କହିଲଣି ମାନେ ଲେଖିବି। ହଉ, ଠିକ୍ ଅଛି, ମୁଁ କଲମଟା ଆଣେ, ଟେବୁଲ ଉପରୁ କଲମଟା ଆଣେ। ତମେ ଗୋଟେ କାମ କର, ତମ ଉପରେ ଲେଖିବି ଟି?
ହଁ ବା, ମୋ ଉପରେ।
ଡ୍ରେସ୍ ପୋଷାକ ସବୁ ଖୋଲିଦିଅ।
ହଁ।
ତମ ଉପରେ ଲେଖିବି ବା।
ହଁ, ତମେ ପୁଣି ମଦ ପିଇକି ଆସିଛ?
ହେ ନା, ମଦ ମୁଁ କଣ ପିଉଛି? ସେ କୋଉଦିନ ଗୋଟେ ସାଙ୍ଗ, ମୋ ସାଙ୍ଗ ଚାଲି ଆସିଲେ ସେଦିନ ଟିକେ ଆମେ ପିଇଦେଉ। ଆଉ
ଆଚ୍ଛା, ତମ ସାଙ୍ଗମାନେ ସବୁ କୋଉ ଦିନ ଆସୁଛନ୍ତି?
ସାଙ୍ଗ ପିଲା ସବୁଦିନ ଆସୁଛନ୍ତି।
ଏଇ।
ହଁ।
ଘରକୁ ଯେତେବେଳେ ଯୋଉ ଜିନିଷ ଗୋଟେ ଆଣିବ, ସବୁ ଜିନିଷ ତମେ ତମ ପାଖରେ ରଖିବ, କାଇଁ ମୋ ପାଖରେ ତ କିଛି ରଖୁନ।
ଏଥିପାଇଁ ମନ ଦୁଃଖ?
ଆଉ ମନ ଦୁଃଖ ହୁଅନ୍ତାନି ନା କଣ?
ହେଲା ଆଉ କଣ? ତମେ ମନ ଦୁଃଖ କରିବ, ମୁଁ ଏଟାକୁ ସହ୍ୟ କରିପାରିବି ନା? ଆଜିଠାରୁ ଆମ ଘରକୁ ଯାହା ଆସିବ, ମୋ ପାଖରେ 10 ଦିନ ରହିବ, ତମ ପାଖରେ 10 ଦିନ ରହିବ।
ହଁ।
ହେଲା?
କଥା ହେଲା।
ଆଉ ଆର ତ ତମ ଭଉଣୀ 20 ଦିନ ପାଇଁ ଆସୁଛି।
ହଁ।
10 ଦିନ ମୋ ପାଖରେ, 10 ଦିନ ତମ ପାଖରେ ଆଉ। 10 ଦିନ ମୋ ପାଖରେ, 10 ଦିନ।